ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ।
ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଭୁଲରେ ସୁଭଦ୍ରା ଯୋଜନାରୁ ନାଁ କାଟି ଦେଇଛନ୍ତି କି? ଚିନ୍ତା କରନ୍ତୁ ନାହିଁ, ଏହି ବ୍ୟବସ୍ଥାରେ ପୁଣି ହୋଇପାରିବେ ସାମିଲ। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଯୋଜନାରୁ ଅପ୍ଟ ଆଉଟ୍ ହୋଇଥିବା ବା ବାଦ୍ ପଡ଼ିଥିବା ମହିଳାଙ୍କ ପାଇଁ ଖୁସି ଖବର। ସେମାନେ ପୁଣି ପାଇପାରିବେ ସୁବିଧା। ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ଅପ୍ଟ ଇନ୍ ବ୍ୟବସ୍ଥା ରହିବ। ମହିଳା ଅପ୍ଟ ଇନ୍ କରିବାକୁ ଚାହୁଁଥିଲେ କରିପାରିବେ। ପୋର୍ଟାଲରେ ଲଗ୍ଇନ୍ କରି ଅପ୍ଟ ଇନ୍ କରିପାରିବେ। ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୋହନ ସରକାର, ଜଲ୍ଦି ଚେକ୍ କରିନିଅନ୍ତୁ। ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ମିଳିଛି। ପ୍ରଥମ ପର୍ଯ୍ୟାୟରେ ବୀମା ଟଙ୍କା ପାଇଛନ୍ତି ଚାଷୀ। ସର୍ବନିମ୍ନ 5000ରୁ ସର୍ବାଧିକ 10,000 ଟଙ୍କା କ୍ଷତିପୂରଣ ମିଳିଛି। କିଛି ବ୍ଲକରେ ଏବେ ବି ଆର୍ଆଇ, ଏଲ୍ଭିଡବ୍ଲ୍ୟୁ ମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କ୍ଷତିପୂରଣ ମିଳିବ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ, 7 ଦିନ ମଧ୍ୟରେ ଚାଷୀଙ୍କୁ ଦିଆଯିବ ଷ୍ଟେଟ୍ ଇନପୁଟ୍ ସବସିଡି। ଯେଉଁମାନେ ବୀମା କରିନାହାନ୍ତି, ସେମାନେ ଅନୁଧ୍ୟାନ ପରେ ଇନପୁଟ୍ ସବସିଡି ପାଇବେ। ପରବର୍ତ୍ତୀ ନ୍ୟୁଜ୍, ମଣ୍ଡିକୁ ଖରାପ ଧାନ ନ ଆଣିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ମଣ୍ଡିରେ କଟଣୀ ଛଟଣି ଓ ଅନ୍ୟ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାରି ଭିତରେ ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଧାନ ସଂଗ୍ରହ ଠିକ୍ ଚାଲିଛି, କାଁ ଭାଁ କେଉଁଠି ସମସ୍ୟା ହେଉଛି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। କିନ୍ତୁ ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଏହି ଖରାପ ଧାନ ମାର୍କେଟରେ ଚାଲିବ ନାହିଁ। ଅନ୍ୟପକ୍ଷରେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ କ୍ଷେତର ସରକାର କ୍ଷତିପୂରଣ ଦେଉଛନ୍ତି। ଟଙ୍କା ଦିଆଯିବା ପରେ କ୍ଷତିଗ୍ରସ୍ତ ଚାଉଳକୁ ସରକାର କେମିତି ନେବେ ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା, ଆଳୁ ପାଇଁ ଓଡ଼ିଶା କାହା ଆଗରେ ହାତ ପାତିବ ନାହିଁ। କିଛି ଦିନର ବ୍ୟବଧାନ ପରେ ପୁଣି ଆଳୁ ଦର ଉପରମୁହାଁ ହୋଇଛି। ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ନ ଆସିବାରୁ ରାଜ୍ୟରେ ଆଳୁ ଦର ବୃଦ୍ଧି ପାଉଛି। ଆଳୁ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଳୁରେ ଆମେ ଆତ୍ମନିର୍ଭର ହେବୁ। ଅପେକ୍ଷା କରନ୍ତୁ, ଦର ନିଶ୍ଚୟ କମିବ। ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ କିଛି ବିବାଦ ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ହିସାବରେ ନିୟମ କରୁଛନ୍ତି ଓ ଆମେ ଆମ ହିସାବରେ ନିୟମ କରୁଛୁ। ପରବର୍ତ୍ତୀ ନ୍ୟୁଜ୍, କିଏ ବେଶୀ ଭୟଙ୍କର, କରୋନା ନା ଏଚ୍ଏମ୍ପିଭି? ପ୍ରଥମେ କରୋନା, ଏବେ ଏଚ୍ଏମ୍ପିଭି। ଗୋଟିଏ ପରେ ଗୋଟିଏ ଭୂତାଣୁ ଦେଇ ସାରା ବିଶ୍ୱକୁ ଡରାଇଲାଣି ଚାଇନା। କରୋନା ଯେ କେମିତି ସାଂଘାତିକ ଥିଲା, କେତେ ଲୋକଙ୍କ ଜୀବନ ନେଲା, ତାହା ପୁରା ବିଶ୍ୱ ଦେଖିଲା। ଏବେ ପୁଣି ଥରେ ଏଚ୍ଏମ୍ପିଭି ଭାଇରସ ଆସିବା ପରେ ଚିନ୍ତାରେ ବିଶ୍ୱବାସୀ। ତେବେ ଏହି ଦୁଇ ଭାଇରସ ମଧ୍ୟରୁ ଅଧିକ କ୍ଷତିକାରକ କିଏ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କରୋନା ମହାମାରୀ ଆସିବା ପରେ ଏହା ଏତେ ଭୟଙ୍କର ହେବ ବୋଲି କେହି କେବେ ଭାବି ନଥିଲେ। କିନ୍ତୁ ସାଂଘାତିକ ହୋଇଥିଲା ଏହି ମହାମାରୀ। କରୋନା ହେବା ପରେ ଅକ୍ସିଜେନ ଲେବଲ କମିବା ସହିତ ଶରୀରର ପ୍ଲେଟଲେଟ୍ ବି କମୁଥିଲା। ଠିକ୍ ସେହିପରି ଏଚ୍ଏମ୍ପିଭିରେ ଆକ୍ରାନ୍ତ ହେବା ପରେ ପ୍ରବଳ ଥଣ୍ଡା, କାଶ, ତଣ୍ଟି ବ୍ୟଥା, ନାକ ବନ୍ଦ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ସହ ଜ୍ୱର ବି ହେଉଛି। କିଛି ଆକ୍ରାନ୍ତକୁ ବ୍ରୋଙ୍କାଇଟିସ୍ ଓ ନିମୋନିଆ ବି ହେଉଛି। ରୋଗ ପ୍ରତିରୋଧକ ଶକ୍ତି ବି କମିଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଭାଇରସ ଏତେ ମାରାତ୍ମକ ନୁହେଁ। ଇଏ ନୂଆ ନୁହେଁ, ବରଂ ପୁରୁଣା ଭାଇରସ। ହେଲେ ଏଥିରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଫେବୃଆରୀରେ ବ୍ୟାଙ୍କ ଧର୍ମଘଟ। ଆସନ୍ତା ଫେବୃଆରୀ 24, 25 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଧମକ ଦେଇଛି ସର୍ବଭାରତୀୟ ଅଫିସର ମହାସଂଘ। ଫଳରେ ବ୍ୟାଙ୍କ କାମ ଠପ୍ ହୋଇଯିବ। ମହାସଂଘ ପକ୍ଷରୁ ସପ୍ତାହକୁ 5 ଦିନିଆ କାର୍ଯ୍ୟଦିବସ, ସବୁ କ୍ୟାଡରରେ ପର୍ଯ୍ୟାପ୍ତ ସଂଖ୍ୟକ କର୍ମଚାରୀ ନିଯୁକ୍ତି ଏବଂ ଦୀର୍ଘ ଦିନ ହେଲା ପଡ଼ି ରହିଥିବା ଅନ୍ୟାନ୍ୟ ଦାବିଗୁଡ଼ିକର ସମାଧାନ ଦାବିରେ ଧର୍ମଘଟ ଡାକରା ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ବଢୁଛି ଏଚ୍ଏମ୍ପିଭି ଭୂତାଣୁର ସଂକ୍ରମଣ। ଦେଶରେ 13 ଜଣ ସଂକ୍ରମିତ ଚିହ୍ନଟ। ଦେଶରେ ଏଚ୍ଏମ୍ପିଭି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୁରୁବାର ଅହମ୍ମଦାବାଦରେ ଜଣେ 80 ବର୍ଷର ବୃଦ୍ଧଙ୍କୁ ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦେଶରେ ଏହି ମାମଲା ରିପୋର୍ଟ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ରହିଛି। ରାଜ୍ୟଗୁଡ଼ିକୁ ଏ ବିଷୟରେ ନିରନ୍ତର ତଦାରଖ ଏବଂ ସତର୍କତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସରିଲା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ, ସାମିଲ ହେଲେ ରାଷ୍ଟ୍ରପତି, ପ୍ରବାସୀଙ୍କୁ କଲେ ସମ୍ମାନିତ।
3 ଦିନ ଧରି ଚାଲିଥିବା ପ୍ରବାସୀ ଭାରତୀୟ ଦିବସର ଶୁକ୍ରବାର ଉଦ୍ଯାପନୀ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିଛନ୍ତି। 24ଟି ଦେଶର 27ଟି ବରିଷ୍ଠ ପ୍ରବାସୀଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସାଧାରଣ ଲୋକଙ୍କ ପାଇଁ ଖୋଲିବ ପ୍ରବାସୀ ଭାରତୀୟ ଦିବସ ପ୍ରଦର୍ଶନୀ। ସାଧାରଣ ଲୋକ ଆସି ବୁଲିପାରିବେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ବିଭିନ୍ନ ଗ୍ୟାଲେରୀର ଷ୍ଟଲ୍ ବୁଲି ଦେଖିପାରିବେ ସାଧାରଣ ଲୋକ। ଶୁକ୍ରବାର ସନ୍ଧ୍ୟାଠାରୁ 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲି ଦେଖିପାରିବେ ସାଧାରଣ ଲୋକ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଶୀତ ଲହର। ରାଜ୍ୟରେ ଗତ କିଛି ଦିନ ହେଲା ଶୀତର ଲହରୀ ଜାରି ରହିଛି। 10ଟି ସହରରେ ପାରଦ 10 ଡିଗ୍ରୀ ତଳେ ଏବଂ ଏହା ତଳେ ରହିଛି। ମାତ୍ର ରବିବାରଠାରୁ ଶୀତ କମିଯିବ ଏବଂ 16 ତାରିଖରୁ ପୁଣି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 11 ତାରିଖ ସକାଳେ ସୁନ୍ଦରଗଡ଼, କୋରାପୁଟ, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏନେଇ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ ହେବ କି 2036 ଅଲିମ୍ପିକ୍ ହକି? ବିଶ୍ୱ କ୍ରୀଡ଼ା ମହାକୁମ୍ଭ ପାଇଁ ଭାରତର ବିଡ୍ ପରେ ଚର୍ଚ୍ଚା। ଭାରତ 2036 ଅଲିମ୍ପିକ୍ ପାଇଁ ବିଡ୍ ଦାଖଲ କରିବା ଲାଗି ପ୍ରସ୍ତୁତ ହୋଇଛି। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ବିଡ୍ରେ ଅହମ୍ମଦାବାଦକୁ ଆୟୋଜକ ସହର ଉଲ୍ଲେଖ କରାଯାଇଛି। ଭୁବନେଶ୍ୱରରେ ଅଲିମ୍ପିକ୍ ହକି ଆୟୋଜନ ପାଇଁ ପ୍ରସ୍ତାବ ରହିଛି। ସେହିପରି ମୁମ୍ବାଇରେ କ୍ରିକେଟ, ଭୋପାଳରେ ରୋଇଂ, ପୁନେରେ କାନୋଏ କାୟାକିଂ ଆୟୋଜନର ଯୋଜନା ରହିଛି। ଆୟୋଜକ ସହର ଅହମ୍ମଦାବାଦରେ ବାକି ସବୁ ଆଥଲେଟିକ୍ ସ୍ପୋର୍ଟସ ହେବ ବୋଲି ଆୟୋଜନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ପାକିସ୍ତାନର 16 ଜଣ ପରମାଣୁ ବୈଜ୍ଞାନିକଙ୍କ ଅପହରଣ, ଟିଟିପି ଜାରି କଲା ଭିଡିଓ। ପାକିସ୍ତାନରୁ 16 ଜଣ ପରମାଣୁ ବୈଜ୍ଞାନିକଙ୍କୁ ଅପହରଣ କରାଯାଇଛି। ଆତଙ୍କୀ ସଂଗଠନ ତେହେରିକ ଏ ତାଲିବାନ ପାକିସ୍ତାନ ଏହି ଦାବି କରିଛି। ଅପହରଣ କରାଯାଇଥିବା 16 ଜଣ ବୈଜ୍ଞାନିକଙ୍କ ଏକ ଭିଡିଓ ମଧ୍ୟ ଟିଟିପି ଜାରି କରିଛି। ଏହି ଭିଡିଓ ଦେଖିବା ପରେ ପାକିସ୍ତାନର ଶାହବାଜ ସରକାର ଆତଙ୍କୀଙ୍କ ଦାବି ମାନିବା ସହ ଦେଶର ସୁରକ୍ଷାକୁ ନେଇ ଗୁହାରି କରିଛନ୍ତି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.